ଆମେ ସାଧାରଣତଃ ଯେକୌଣସି ଲାଇଟ୍ କିମ୍ବା ଫ୍ୟାନ୍କୁ ଦୁଇଟି ଡିଫରେନ୍ସ ପ୍ଲେସ୍ରେ ଅନ୍ ଅଫ୍ କରିବା ପାଇଁ ଆମେ ସାଧାରଣତଃ ଟୁ we ସୁଇଚ୍ର ବ୍ୟବହାର କରିଥାନ୍ତି। ଆଜି ଆମେ ଦେଖିବା ଟୁ we switch connection କେମିତି ହୁଏ ଏବଂ ତା'ର ଡ୍ରଇଂ କେମିତି କରାଯାଏ। ଟୁ we switch wiring କରିବା ପାଇଁ ହେଲେ ଆମକୁ ଦୁଇଟା ଟୁ we switch ଦରକାର। ଇଏ ଗୋଟେ ଟୁ we switch, ଇଏ ଟୁ we switch, ଇଏ ଆମର ବଲ୍ବ ବା ଲ୍ୟାମ୍ପ, ଇଏ ଫେଜ୍, ନ୍ୟୁଟ୍ରାଲ୍ ଏବଂ କିଛି ଆମକୁ ତାର ଆବଶ୍ୟକ ୟାକୁ କନେକ୍ସନ୍ କରିବା ପାଇଁ। ୟାକୁ ସାଧାରଣତଃ ଆମେ ବେଡ଼ରୁମ୍ରେ ୟୁଜ୍ କରନ୍ତି, ଷ୍ଟେୟାର କେସ୍ରେ ୟୁଜ୍ କରନ୍ତି, ଷ୍ଟୋର୍ ରୁମ୍ କିମ୍ବା ଗୋଡାଉନ୍ରେ ମଧ୍ୟ ଆମେ ୟୁଜ୍ କରିଥାନ୍ତି। ବେଡ଼ରୁମ୍ରେ କେତେବେଳେ ଆମେ ୟୁଜ୍ କରନ୍ତି? ଯେତେବେଳେ ଆମ କବାଟ ପାଖରେ ଆମେ ଯେତେବେଳେ ଏଣ୍ଟ୍ରି କରନ୍ତି, ସେଇ ପାଖରେ ଲାଇଟ୍ ସୁଇଚ୍ ଥାଏ, ଫ୍ୟାନ୍ ସୁଇଚ୍ ଥାଏ ଏବଂ ଆମେ ସେଠି ଅନ୍ କରିଥାନ୍ତି, ଫ୍ୟାନ୍ ଚଲେଇଥାନ୍ତି ଏବଂ ଲାଇଟ୍ ସୁଇଚ୍ ମଧ୍ୟ ଦେଇଥାନ୍ତି। ଆମେ ଶୋଇବା ସମୟରେ ପୁଣି ଉଠିକି ପୁଣି ଲାଇଟ୍କୁ ବନ୍ଦ କରିବା ପାଇଁ ପଡ଼ିଥାଏ କିମ୍ବା ଫ୍ୟାନ୍କୁ ବନ୍ଦ କରିବା ପାଇଁ ପଡ଼େ। ତେଣୁ କ'ଣ କରିଥାନ୍ତି? ଆମେ ବେଡ଼୍ ପାଖରେ ମଧ୍ୟ ଆଉ ଗୋଟେ ସୁଇଚ୍ ରଖିଥାନ୍ତି, ଟୁ we switch କରିଥାନ୍ତି। ସେ ତା'ର ଡ୍ରଇଂ ଆମେ ଏବେ ଦେଖିବା। ତ ପ୍ରଥମ କ'ଣ କରିବା ଜାଣିବା ଆମେ ଗୋଟେ ଟୁ we switch. Two way ସୁଇଚ୍ରେ ସର୍ବଦା ତିନିଟା ପଏଣ୍ଟ ଥାଏ, କିନ୍ତୁ ୱାନ୍ ୱେ ସୁଇଚ୍ରେ, ଯେଉଁଟାକି ଆମେ ସାଧାରଣତଃ ଘରେ ଲାଇଟ୍, ଫ୍ୟାନ୍ ପାଇଁ ଯାହା କିଛି ବି ୟୁଜ୍ କରୁଛନ୍ତି, ସେ ସବୁ ୱାନ୍ ୱେ ସୁଇଚ୍। ସେଠି ଦୁଇଟା ପଛ ସୁଇଚ୍ର ପଛ ପାର୍ଶ୍ୱରେ ଦୁଇଟା ପଏଣ୍ଟ ଥାଏ, କିନ୍ତୁ ଟୁ we ସୁଇଚ୍ରେ ଏଇଭଳି ତିନୋଟି ପଏଣ୍ଟ ଥିବ। ଏଠି ବି ତିନୋଟି, ଇଏ ବି ତିନୋଟି। ପ୍ରଥମ ପଏଣ୍ଟକୁ ଯଦି ଆମେ କହିବା ବୁଝିବା ପାଇଁ, ମୁଁ L1 କଲି, ଇଏ ହେଲା L2, ମଝିବାଲା ହେଲା କମନ୍। ଠିକ୍ ସେଇଭଳିଆ ଇଏ ଗୋଟେ ଟୁ we switch, ଇଏ ମଧ୍ୟ ହେଲା L1, ଇଏ ହେଲା L2, ଇଏ ହେଲା କମନ୍। ଆମେ କ'ଣ କରିବା? ପ୍ରଥମେ ଇଏ L1କୁ ଏଇ L1 ସହିତ ଯୋଡ଼ିଦେବା ତାର ମାଧ୍ୟମରେ, ୟାକୁ ୟା ସହିତ, L2କୁ L2 ଯୋଡ଼ିଦେବା ଏବଂ ଫେଜ୍କୁ ସୁଇଚ୍ର ମଝିରେ କମନ୍ ପଏଣ୍ଟରେ ଦେବା। ଗୋଟେ ଟୁ we, ପ୍ରଥମ ଟୁ we ସୁଇଚ୍ର ମଝିରେ ମୁଁ ଫେଜ୍କୁ ଦେଲି। ଅନ୍ୟ ସୁଇଚ୍ର ମଝିରୁ ବା କମନ୍ରୁ ନେଇକି ମୁଁ ସିଧାସଳଖ ଲ୍ୟାମ୍ପରେ ଦେଲି। ଇଏ ହେଉଛି ଆମର ବଲ୍ବ, ଇଏ ହେଉଛି ବଲ୍ବର ସିମ୍ବଲ୍। ଗୋଟେ ବଲ୍ବ ହୋଲ୍ଡରରେ ଦୁଇଟା ପଏଣ୍ଟ ଥାଏ, ଗୋଟେ ଦେଲି, ଫେଜ୍ ଦେଲି। ନ୍ୟୁଟ୍ରାଲକୁ ଆମେ ସିଧାସଳଖ କ'ଣ କରିବା ନା ଲ୍ୟାମ୍ପର ଅନ୍ୟ ପାର୍ଶ୍ୱରେ ନେଇକି ଲଗାଇବା। ଏବେ ଆମର ସାର୍କିଟ୍ ସମ୍ପୂର୍ଣ୍ଣ ଭାବେ ୱେୟାରିଂ ହେଇଯାଇଛି। ତ ଏବେ ଆମେ ଟ୍ରାଏଲ୍ କରିବା। ସପୋଜ୍ ଏଇ ସୁଇଚ୍ ଏଠି ଫେଜ୍ ଅଛି, ସୁଇଚ୍ଟା ସପୋଜ୍ ତଳକୁ ପ୍ରେସ୍ କରିକି ରଖାହେଇଛି, ଏଇଠି ପାୱାର ଅଛି। ଏଇ ସୁଇଚ୍ ଏଇଠି ପାୱାର ଆସିଲା L2କୁ। ସୁଇଚ୍ ତଳକୁ ଆମେ କଲେ କିମ୍ବା ତଳକୁ ହେଇକି ଅଛି, L2ରୁ ପାୱାର ଆସିକି ଏଇ ସୁଇଚ୍ର L2ରେ ପହଞ୍ଚିଗଲା। ଏଇ ସୁଇଚ୍ ଯଦି ଉପରକୁ ଅଫ୍ ଥିବ, ଉପରକୁ ଦବା ହେଇକି ଅଛି, ତେଣୁ ଲାଇଟ୍ ବନ୍ଦ ଅଛି। ତେଣୁ ଆମେ କ'ଣ କଲେ? ୟାକୁ ତଳଟା ଦବେଇଲେ। ତଳ ଦବେଇଲେ ମାନେ ତଳକୁ ଦବେଇଲେ ଇଏ ୟା ସହିତ ଟଚ୍ ହେଇଗଲା। ଏପଟୁ ସେ ପାୱାର ପାଇଲା, ଏପଟୁ ନ୍ୟୁଟ୍ରାଲ୍ ସେ ଯୋଡ଼ିଲା। ଏବେ କ'ଣ ହେଇଛି? ପାୱାର ଏ ସୁଇଚ୍ ବି ତଳକୁ ଅଛି, ଏଇ ସୁଇଚ୍ ବି ତଳକୁ ଅଛି। ଏବେ ଆମେ ୟାକୁ ଯଦି ଉପରକୁ କରିବା, ତାହେଲେ ଲାଇଟ୍ ବନ୍ଦ ହେଇଯିବ। ୟାକୁ ବି ଯଦି ଉପରକୁ କରିବା, ଲାଇଟ୍ ବନ୍ଦ ହେଇଯିବ। କ'ଣ ପାଇଁ ନା ଏଇଠୁ ଏଠିକି ପାୱାର ପଳେଇବ, ଏଇଠୁ ଏଠିକି ପାୱାର ପଳେଇବ, ଏଠୁ ସେ କଟିଯିବ। ଯଦି ଆମେ ଏବେ କ'ଣ କରିବା, ୟାକୁ ଟଚ୍ ଉପରକୁ ଦବେଇ ଦେଲେ ଏଇଟା କଟିଯିବ। କଟିଗଲା ମାନେ ୟା ସହିତ ଲିଙ୍କ ହେଇଗଲା। ଏଠି ୟା ସହିତ ଲିଙ୍କ ନାହିଁ, ଲାଇଟ୍ ବନ୍ଦ ହେଇଗଲା। ପୁଣି ଆସିବା ଏଇ ସୁଇଚ୍ରେ କ'ଣ କରିବା? ଅନ୍ କରିବା ପାଇଁ ହେଲେ ୟାକୁ ଆମେ, ଇଏ ତ ତଳକୁ ଦବେଇକି ଅଛି, ଏବେ ଆମେ ଦବେଇଲେ ଉପରକୁ ହିଁ ଦବେଇବା। ଉପରକୁ ଦବେଇଲେ ମାନେ ପୁଣି ଲାଇଟ୍ ଜଳିଲା। ଏପଟୁ ହେଇକି ଏପଟୁ ସାର୍କିଟ୍ଟି କମ୍ପ୍ଲିଟ୍ ହେଇଗଲା। ଏଇଭଳି ଆହୁରି ଦୁଇ ତିନି ପ୍ରକାର ମଧ୍ୟ ଆମେ ୱେୟାରିଂ କରିପାରିବା। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଯେ ଆମେ ଆମର ବେଡ଼ରୁମ୍ରେ କେମିତି କରିବା, କେମିତି ୱେୟାରିଂ କରିବା, ଯାହାକି ଆମେ ଦରୱାଜା ବା କବାଟ ଖୋଲିଲେ ଲାଇଟ୍ ଜଳିବ, ପୁଣି କବାଟ ବନ୍ଦ କଲେ ଲାଇଟ୍ ବନ୍ଦ ହେଇଯିବ, ତାର ୱେୟାରିଂ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।